ସାମ୍ନାକୁ ଆସିଲା କଟକ ନାବାଳିକା ଗଣଦୁଷ୍କର୍ମର କଳା କାହାଣୀ। 22 ଦିନ ଧରି ଗୋଟିଏ ଘରେ ବନ୍ଦ କରି ଦୁଷ୍କର୍ମ କରୁଥିଲେ ଦୁଇ ଯୁବକ। ପୀଡ଼ିତାଙ୍କ ବୟାନ ରେକର୍ଡ, ଜଣେ ଗିରଫ, ଅନ୍ୟ ଜଣକୁ ଖୋଜୁଛି ପୋଲିସ। ସେପଟେ ଘଟଣାକୁ ନେଇ ତେଜିଲା ରାଜନୀତି। କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। ତଦନ୍ତ ପାଇଁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଡ୍ରାଇଭର ନାଁରେ କୋଟି କୋଟି ଟଙ୍କାର ହୋଇଛି ବେନାମୀ ଜମି କିଣାବିକା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଆଗଲା ପଦକ୍ଷେପ। ବାଲେଶ୍ୱରରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଭାବବିହ୍ୱଳ ହୋଇଉଠିଲେ ମାନସ ଦତ୍ତ। କଂଗ୍ରେସରେ ବିଧିବଦ୍ଧ ଭାବରେ ଯୋଗଦେଲେ ମମତା କୁଣ୍ଡୁ, ଆରମ୍ଭ କଲେ ପ୍ରଚାର। ସେପଟେ ତିର୍ତ୍ତୋଲରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡିର ବରିଷ୍ଠ ନେତା। କୋଭିଡ ପରିଚାଳନା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ପାର୍ବଣ ସମୟରେ ଅଧିକ ସତର୍କ ରହିବା ଉପରେ ଗୁରୁତ୍ୱ। ୟୁରୋପରେ ଦେଖାଦେଇଛି ସେକେଣ୍ଡ ୱେଭ୍। ଢିଲାପଣ ଦେଖାଇଲେ ସ୍ଥିତି ହେବ ଗମ୍ଭୀର। ସୁନା ଦୋକାନୀଙ୍କ ଘରୁ କଳାକନା ବୁଲେଇଲେ ଲୁଟେରା। ଆଲମିରା ଭାଙ୍ଗି ଲୁଟିନେଲେ 5 କିଲୋ ସୁନା ଅଳଙ୍କାର ସହିତ କୋଟିଏ ଟଙ୍କାର ସାମଗ୍ରୀ। ଥାନାରେ ଅଭିଯୋଗ କଲେ ଗଞ୍ଜାମ ପୁରୁଷୋତ୍ତମପୁରର ବିଶ୍ୱନାଥ ଜୁଏଲର୍ସ ମାଲିକ। ଚାଷୀଙ୍କ ନାଁରେ ମିଛ ଲୋନ୍ କରି ଟଙ୍କା ଚଳୁ କରିଦେଲେ ସୋସାଇଟି ସମ୍ପାଦକ। ଭଦ୍ରକ ଦୋବାଲ ସମବାୟ ସମିତି ବିରୋଧରେ ଆସିଲା ଅଭିଯୋଗ। ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ, ହେଲେ ଖାତାରେ ନାହିଁ ଟଙ୍କା। ଏବଂ କରୋନା ସମୟରେ ସିଟି ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗର ଛାତ୍ରୀଙ୍କୁ ବଡ଼ ପ୍ୟାକେଜରେ ମିଳିଲା ଚାକିରି। ମୁସ୍କାନ ଖେଡ଼ିଆଙ୍କୁ ବାର୍ଷିକ 43 ଲକ୍ଷ ଟଙ୍କା ପ୍ୟାକେଜର ଅଫର ଦେଲା ମାଇକ୍ରୋସଫ୍ଟ। ହରିକିଶନ ସିଂଙ୍କୁ 30 ଲକ୍ଷ ଟଙ୍କାର ପ୍ଲେସମେଣ୍ଟ। କଟକରେ ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କ ମୁଣ୍ଡ ତଳକୁ କରିଦେବ। 22 ଦିନ ଧରି ଜଣେ ନାବାଳିକାକୁ ଗୋଟିଏ ଘରେ ବନ୍ଦୀ କରି ରଖି ଦୁଷ୍କର୍ମ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଖୋଦ୍ ସହରର ଗତି ରାଉତ ପାଟଣାରେ। ନାବାଳିକା ଜଣକ ରାସ୍ତା କଡ଼ରେ ଠିଆ ହୋଇ ବସ୍କୁ ଅପେକ୍ଷା କରୁଥିବା ବେଳେ ତାଙ୍କୁ ମିଛ ପ୍ରଲୋଭନ ଦେଖାଇ ନେଇ ଏଇ ଦୁଇ ଯୁବକ ନେଇ ଆସିଥିଲେ। ଆଉ ତାପରେ ଯାହା ଘଟିଲା ତାହା ସାରା ରାଜ୍ୟ ପାଇଁ ଲଜ୍ଜା ପାଲଟି ଯାଇଛି।
ବନ୍ଦ କୋଠରୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 22 ଦିନର ଦୁଷ୍କର୍ମ କାହାଣୀ। ଦୁଷ୍କର୍ମର ଏ କାହାଣୀ ଯେତିକି ଲଜ୍ଜାଜନକ, ସେତିକି ସମ୍ବେଦନଶୀଳ। କଟକ ଚାଉଳିଆଗଞ୍ଜ ଗତିରାଉତ ପାଟଣାର ଏହି ଘରେ ତିର୍ତ୍ତୋଲର ଜଣେ ନାବାଳିକାକୁ 22 ଦିନ ଧରି ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଦୁଷ୍କର୍ମ ଅଭିଯୋଗ ଆସିଛି ଜଣେ ଯୁବକ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ। ଓଏମ୍ପି ଛକରୁ ଏହି ନବମ ଶ୍ରେଣୀର ଛାତ୍ରୀଙ୍କୁ ଉଠାଇ ନେଇ ତାଙ୍କ ସହିତ ଏପରି ଅମାନବୀୟ କାଣ୍ଡ ଭିଆଇଛନ୍ତି ଯୁବକ ଏବଂ ତାଙ୍କ ସହଯୋଗୀ। ମଙ୍ଗଳବାର ନାବାଳିକାକୁ ଉଦ୍ଧାର କରାଯାଇ ପୋଲିସ ଜିମା ଦିଆଯାଇଛି। ପୋଲିସ ଆଗରେ ନାବାଳିକାର ବୟାନ ଅନୁସାରେ ତା ସହିତ ଏକାଧିକ ଅପରାଧ ହୋଇଛି। ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା, ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିବା ଯୁବକର ବନ୍ଧୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବା, ଦୁଷ୍କର୍ମ ବେଳର ଭିଡ଼ିଓ ରେକର୍ଡିଂ କରାଯାଇ ବ୍ଲାକମେଲିଂ କରିବା, ଅସ୍ୱାସ୍ଥ୍ୟକର ପରିବେଶରେ 20ରୁ ଅଧିକ ଦିନ ରଖି ଅତ୍ୟାଚାର କରିବା।
ଜଣେ ନୁହେଁ, ଜଣଙ୍କର ଉର୍ଦ୍ଧ୍ୱ ଲୋକ କରିଛନ୍ତି, ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି। ସେଠି ମଧ୍ୟ ଗୋଟେ ନିଶା ଆଉ ଆଡ୍ଡାଖାନା ଭଳିଆ କାମ ଚାଲିଛି। ତେଣୁ ତାକୁ ନେଇ ଆମେ ଡାଇରେକ୍ସନ୍ ଦେଇଥିଲୁ ଚାଇଲ୍ଡ ଲାଇନ୍କୁ ଏଫଆଇଆର୍ ଲଜ୍ କରିବା ପାଇଁ। ତେଣୁ ଚାଉଳିଆଗଞ୍ଜ ଥାନାରେ ଗତକାଲି ଏଫଆଇଆର୍ ଲଜ୍ ହେବାର ତୁରନ୍ତ ତାର 161 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ସରିଛି। ଆଉ ଆଜି ତାର ମେଡ଼ିକାଲ ଏକ୍ଜାମିନେସନ୍ ଆଉ 164 statement before the honourable court ହେବା ପାଇଁ ସେ ଯାଇଛି।
ଦେଖନ୍ତୁ କ'ଣ ଥିଲା ପୁରା ଘଟଣା। 15 ବର୍ଷର ଏହି ନାବାଳିକା ଜଣଙ୍କୁ ତାଙ୍କ ବାପା ଗାଳି ଦେବାରୁ ଏକ ମାସ ତଳେ କଟକ ବଡ଼ ଭଉଣୀଙ୍କ ଘରକୁ ଆସିଥିଲେ। ବଡ଼ ଭଉଣୀ ଓ ଭିଣେଇଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଘର ଛାଡ଼ିବାକୁ କହିଥିଲେ ବଡ଼ ଭଉଣୀ। ଘରୁ ବାହାରି ଏହି ନାବାଳିକା ଜଣକ ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରିଥିଲେ। ଠିକ୍ ଏତିକି ବେଳେ ଏକୁଟିଆ ଛିଡ଼ା ହେବାର ଫାଇଦା ଉଠାଇ ଯୁବକ ଜଣକ ତାକୁ ପ୍ରଲୋଭନ ଦେଖାଇ ବାଦାମବାଡ଼ି ନେଇ ଆସିଥିଲେ। ଆଉ ତାପରେ ତାଙ୍କ ସହିତ ଯାହା ଘଟିଗଲା ତାହା ବୟାନ କରିବା ବି ମୁସ୍କିଲ।
ଏଇ ହେଉଛି ସେ ଘର ଯେଉଁଠାରେ ନିରୀହ ନାବାଳିକାକୁ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ଧରି ଏଠାରେ ଶାରୀରିକ ଏବଂ ମାନସିକ ଅତ୍ୟାଚାର ଦିଆଯାଉଥିଲା। ତେବେ ସ୍ଥାନୀୟ କୌଣସି ଲୋକଙ୍କଠାରୁ ପୋଲିସ ଖବର ପାଇବା ପରେ ଏଠାରୁ ନାବାଳିକାକୁ ଉଦ୍ଧାର କରିଥିଲା ଏବଂ ଏହି ଘଟଣାରେ ଏଯାବତ୍ ସମ୍ପୃକ୍ତ ଜଣକୁ ପୋଲିସ ଗିରଫ କରିଛି ଏବଂ ପୁରା ଘଟଣାର ତଦନ୍ତ ଏବେ ବି ଜାରି ରହିଛି।
ଏହି ଦୁଷ୍କର୍ମ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଦେଇଛି। ଏହି ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅନ୍ୟମାନଙ୍କୁ ଧରିବା ପାଇଁ ନିୟୋଜିତ ରହିଛନ୍ତି ସ୍ୱତନ୍ତ୍ର ଟିମ୍।
ଆଉ ଏମ୍ପି ଛକରେ କିଏ ତା ସାଙ୍ଗରେ ଦେଖା ହେଲା और ସେ ତାକୁ ନେଇକି ଗୋଟେ ଗତି ରାଉତପଟଣାରେ ଗୋଟେ କୁକୁଡ଼ା ଦୋକାନ ପାଖରେ ତାକୁ ନେଇକି ଗଲା। ସେଠି ତାକୁ ପାଖାପାଖି 22 ଦିନ ସେମାନେ ରଖିଛନ୍ତି। और ସେଠୁ ସେ ଯାହା କହିଛି, ତା ସାଙ୍ଗରେ ଫିଜିକାଲ କଣ୍ଟାକ୍ଟ ରହିଛି। और ଇଏ ଘଟଣା ପରେ ପୁଲିସ ଗୋଟେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ କେସ୍ ରେଜିଷ୍ଟର କରିଛି under section 376 DA and 376 2N।
କଟକର ଏହି ନିଛାଟିଆ ଅଞ୍ଚଳରେ ପ୍ରାୟ 22 ଦିନ ଧରି ଏହି କାଣ୍ଡ କେମିତି ଚାଲିଥିଲା, ସେ ନେଇ ତନାଘନା ଚଲାଇଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ସୌମ୍ୟରଞ୍ଜନ ରାଜକିଶୋର ଏବଂ ଶକ୍ତି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ 22 ଦିନରେ ଏହି ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଆଶ୍ଚର୍ଯ୍ୟଜନକ କଥା, କଟକ ଯୋଉଟା ଓଡ଼ିଶାର ଦ୍ୱିତୀୟ ରାଜଧାନୀ ବୋଲି କୁହାଯାଉଛି, କଟକ ଭଳି ଜାଗାରେ ଜଣେ ନବମ ଶ୍ରେଣୀର ଝିଅକୁ ଏ 22 ଦିନ କାଳ ଦୁଷ୍କର୍ମ କରାଗଲା। କେମିତି ଏଠି ପୋଲିସ ଟେର ପାଇଲାନି, ସେ ପ୍ରଶ୍ନ ଆଜି ଆମେ ପଚାରୁଛୁ।
ତ ନିନ୍ଦନୀୟ କଥା। 22 ଦିନ ଧରିକିରି ଗୋଟେ ଚାଉଳିଆଗଞ୍ଜ ଥାନା ସାମ୍ନାରୁ ଗୋଟେ ଝିଅକୁ ନେଇକି ଗଲେ ଆଉ 22 ଦିନ ଧରିକି ରେପ୍ କଲେ। କୌଣସି ପ୍ରକାର ପୋଲିସଙ୍କର ଇନଫର୍ମେସନ, ଲୋକାଲ ତାଙ୍କର ଯୋଉ ଇନଫର୍ମେସନ ଦଉଛନ୍ତି ବା ଗୁଇନ୍ଦା ବିଭାଗ ଅଛି, କେହି ଖବର ପାଇଲେନି।
ଯିଏ କରିଛନ୍ତି ସେ ଧରା ହୁଅନ୍ତୁ ଏବଂ ଯେଉଁମାନେ ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, କଠୋରରୁ କଠୋରତମ ଦଣ୍ଡ ତାଙ୍କୁ ଦିଆଯିବ।
ଖୋର୍ଦ୍ଧାର ସାରୁଆରେ ଘଟିଥିବା ବେନାମୀ ଜମି କାରବାର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କ ରିପୋର୍ଟରେ କହିଛନ୍ତି, ଜଣେ ଡ୍ରାଇଭରଙ୍କ ନାଁରେ ଜାଲିଆତି କରି ବହୁ ପରିମାଣରେ ଜମି କିଣାଯାଇଛି। ଅନୁସୂଚିତ ଜାତିର ଲୋକଙ୍କଠାରୁ କିଣାଯାଇଥିବାରୁ ସେହି ଡ୍ରାଇଭର ଜଣକୁ ବ୍ୟବହାର କରାଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଖୋର୍ଦ୍ଧାର ସାରୁଅ ଅଞ୍ଚଳରେ ଅନୁସୂଚିତ ଜାତି ଲୋକଙ୍କ ଏକର ଏକର ଜମିର ବେନାମୀ କାରବାର କଥା ସାମ୍ନାକୁ ଆସିଛି। ଏହି ଜମି କିଏ କାହାଠାରୁ କିଣିଥିଲା ଏବଂ କିଏ ବିକ୍ରି କରିଥିଲା, ତାର ତନାଘନା କରୁ କରୁ ଜିଲ୍ଲା ପ୍ରଶାସନ ଏଭଳି ତଥ୍ୟ ପାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଜମିକୁ ଚଞ୍ଚକତା କରି ଓଟିଭି ହଡପ କରିଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ।
ଇଏ ହେଉଛି ସେଇ ଚିଠି ଯେଉଁଥିରେ ଓଡ଼ିଶା ସରକାରଙ୍କ ରାଜ୍ୟ ଯୁଗ୍ମ ସଚିବ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ କୁହାଯାଇଛି, ଘଟଣାର ଅପରାଧିକ ତଦନ୍ତ କରାଯାଉ।
ଓଡ଼ିଶା ସରକାରଙ୍କ ଯୁଗ୍ମ ସଚିବ ଏଥିରେ ଲେଖିଛନ୍ତି, ବେଗୁନିଆ ତହସିଲର ରାୟତି ଜମି କେମିତି ଅନୁସୂଚିତ ଜାତିର ଲୋକଙ୍କଠାରୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ଜଣେ ରବୀନ୍ଦ୍ର ସେଠୀ ନାମକ ବ୍ୟକ୍ତିଙ୍କ ଜରିଆରେ ବିକ୍ରି ହୋଇଛି, ତାର ତଦନ୍ତ କରାଯାଉ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ, ଯେଉଁଥିରେ ସେ କହିଛନ୍ତି, ଗୋପନୀୟ ଭାବେ ଓଏଲ୍ଆର୍ ଆଇନକୁ ଉଲ୍ଲଂଘନ କରି ଜାଲିଆତି ଉପାୟରେ ଜମି କାରବାର ହୋଇଛି। ଜଣେ ଅନୁସୂଚିତ ଜାତିର ଲୋକଙ୍କୁ ବ୍ୟବହାର କରି ଏହି ବେନାମୀ କାରବାର କରାଯାଇଛି। ଜାଲିଆତି କରି ଜଣେ ଅନୁସୂଚିତ ଜାତିର ଲୋକଙ୍କୁ ଫାଇଦା ପାଇଁ ବ୍ୟବହାର କରାଯାଇଛି। ପୁରା କାରବାର ବିଷୟରେ ଜିଲ୍ଲାପାଳ ତାଙ୍କ ନୋଟସିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିରେ ଲେଖାଯାଇଛି, ରବୀନ୍ଦ୍ର କୁମାର ସେଠୀ ଓର୍ଟେଲ କମ୍ୟୁନିକେସନରେ ଡ୍ରାଇଭର ଭାବେ କାମ କରୁଥିଲେ। ସେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ହୋଇଥିବାରୁ ତାଙ୍କ ଜରିଆରେ ସାରୁଅରେ ଅନୁସୂଚିତ ଜାତିର ଲୋକଙ୍କଠାରୁ ଜମି କିଣାଯାଇଥିଲା। 12,000 ଟଙ୍କା ଦରମାରେ ଅର୍ଟେଲରେ କାମ କରୁଥିବା ରବୀନ୍ଦ୍ର ସାରୁଅରେ 7 ଏକରରୁ ଅଧିକ ଜମି କିଣିଥିଲେ। ଏଥିମଧ୍ୟରୁ 2ଟି ଜମି ତାଙ୍କଠାରୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାୟ 47 ଲକ୍ଷ ଟଙ୍କା ଦେଇ କିଣିଥିଲା। ଏସବୁ ଘଟଣାରୁ ଜାଲିଆତି କାରବାର ସନ୍ଦେହ କରିଥିଲା ପ୍ରଶାସନ। ରବୀନ୍ଦ୍ର ସେଠୀ ପରେ ପ୍ରଶାସନକୁ କହିଛନ୍ତି, ତାଙ୍କ ନାଁରେ ଜାଲିଆତି କାରବାର ହୋଇଛି।
ଏସବୁ କଥା ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ସେ ଅପରାଧିକ ମାମଲା ରୁଜୁ କରିବା ପାଇଁ ସୁପାରିଶ କରିଛନ୍ତି। ଜିଲ୍ଲାପାଳଙ୍କ ଏହି ସୁପାରିଶ ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛି ରାଜସ୍ୱ ବିଭାଗ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।
ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନ ପାଇଁ ସରଗରମ ରହିଛି ବାଲେଶ୍ୱର ରାଜନୀତି। ଆରମ୍ଭ ହୋଇଯାଇଛି ପ୍ରାର୍ଥୀପତ୍ର ଦାଖଲ। ବାପାଙ୍କ ଦେହାନ୍ତ ପରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମାନସ କୁମାର ଦତ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମମତା କୁଣ୍ଡୁ ଦଳରେ ବିଧିବଦ୍ଧ ଭାବରେ ଯୋଗଦେଇ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସେହିପରି ବିଜେଡିରୁ ପ୍ରାର୍ଥୀ ହୋଇଥିବା ସ୍ୱରୂପ କୁମାର ଦାସ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି।
ଏ ଥିଲା ସେହି ମୁହୂର୍ତ୍ତ, ଯେତେବେଳେ ବାଲେଶ୍ୱର ସଦର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ। ବାପା ତଥା ଦିବଂଗତ ନେତା ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ମାଙ୍କ ଆଶୀର୍ବାଦ ନେବା ପରେ ନିଜ ରାଜନୈତିକ ଜୀବନର ଅଭିଯାନ ଆରମ୍ଭ କରିଥିଲେ ମାନସ। ମା ଦହି ଖୁଆଇ ରାଜନୀତିର ପ୍ରଥମ ସିଡ଼ି ଚଢ଼ିବା ପାଇଁ ଶୁଭକାମନା ଜଣାଇବା ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଏହାପରେ ବରିଷ୍ଠ ନେତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମାନସ।
ଏ ନିର୍ବାଚନ ପ୍ରଚାରର ପ୍ରମୁଖ ଆୟୁଧ ହେବ ଆମର ଜନସମ୍ପର୍କ। ଆମେ ଅଧିକରୁ ଅଧିକ ଲୋକଙ୍କ ପାଖରେ ସମ୍ପର୍କ କରିବୁ, ତାଙ୍କ ପାଖରେ ଯିବୁ, ତାଙ୍କଠୁ ପ୍ରାର୍ଥନା କରିବୁ, ତାଙ୍କଠୁ ଆଶୀର୍ବାଦ ନେବୁ। ଆଉ ଏ କଥାର ଦୃଢ଼ୋକ୍ତି ଅଛି, ଆମ ଭିତରେ ଆତ୍ମବିଶ୍ୱାସ ମଧ୍ୟ ଅଛି। ଆମ କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରିକି ଲାଗିଛନ୍ତି। ଏଥର ନିର୍ବାଚନରେ ଆମକୁ ନିଶ୍ଚିତ ଜନସାଧାରଣମାନେ ଆଶୀର୍ବାଦ କରିବେ, ଏଥିରେ ସ୍ପଷ୍ଟତା ଅଛି।
ମଙ୍ଗୁ ଭାଇଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ଲୋକମାନେ 5 ବର୍ଷ ପାଇଁ ଦେଇଥିଲେ, ଭଗବାନ ତାଙ୍କୁ ବର୍ଷକ ପରେ ଆମଠୁ ନେଇଗଲେ। ସୁତରାଂ ସେ ସମୟ ଖଣ୍ଡକୁ ପୁରା କରାଯିବ ଏବଂ ମାନନୀୟ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବାଲେଶ୍ୱର ଯୁବକମାନେ, ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ଏଥିରେ ବିଜୟର କୌଣସି ସନ୍ଦେହ ନାହିଁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ତାଠୁ ଦ୍ୱିଗୁଣରୁ ଅଧିକ ବ୍ୟବଧାନରେ ଆମେ ଜିତିବୁ।
ଏପଟେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇ ପ୍ରଚାର ଆରମ୍ଭ କରିଛନ୍ତି ବାଲେଶ୍ୱର କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ଦଳୀୟ ନେତା ଓ କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ମୁଁ ଅତ୍ୟନ୍ତ ଖୁସି। ଆଉ ଏଇଠାରୁ ହିଁ ଆମର କ୍ୟାମ୍ପେନିଂ ଆରମ୍ଭ ହେଉଛି, ଆଉ ଏଇ କ୍ୟାମ୍ପେନିଂ ଏଇ ସରିବ ଆମର ଜିତ୍ ସାଙ୍ଗରେ। ମୋର ପ୍ରତ୍ୟେକଟା କର୍ମୀ ମୋର ଗୋଟେ ଗୋଟେ ସେନା, ଆଉ ତାଙ୍କର ଯେଉଁ ହତିଆର ଅଛି ସେ ଆଜି ମମତା କୁଣ୍ଡୁ ସ୍ୱରୂପୀ ଦୁର୍ଗାଙ୍କୁ ଦେଇଛନ୍ତି। ଆଉ ଦେଖିବେ କିଭଳି ଭାବେ ଆମେ ଜିତୁଛୁ।
ଆପଣ ଜାଣିଛନ୍ତି, ଆମ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ୱୁମେନ୍ ଏମ୍ପାୱାରମେଣ୍ଟ ସବୁବେଳେ ବିଶ୍ୱାସ ରଖନ୍ତି। ଆଉ ସେଥିପାଇଁ ଆମକୁ ଯେତେବେଳେ ଗୋଟେ ସୁଯୋଗ ମିଳିଛି କି ବାଲେଶ୍ୱର ସଦର ପାଇଁ ଆମକୁ ଜଣେ ନେତ୍ରୀ ମିଳିଛନ୍ତି, ଆମେ ନିଶ୍ଚିତ ତାଙ୍କୁ ପାଇକି ବହୁତ ଖୁସି। ଆଉ ଆମ ଭିତରେ ଯେଉଁ ଜୋଶ ଆଉ ଆମ ଭିତରେ ଯେଉଁ ତାକତ ବଢ଼ିଯାଇଛି, ସେଇଟାକୁ ଦେଖନ୍ତୁ, ଆଗାମୀ କାଳରେ ନିଶ୍ଚୟ ଆମକୁ ଜୟଯୁକ୍ତ କରାଇବ।
ସେପଟେ ବିଜେଡି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଗୁରୁବାର ଦିନ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ପ୍ରାର୍ଥୀପତ୍ର ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସ୍ଥାନୀୟ ରାଜନୀତି ସରଗରମ ହେବାରେ ଲାଗିଛି। ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି ବିଜେପି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରଚାର ଜାରି ରଖିଛନ୍ତି। ଦୁଇ ଦୁଇ ଥର ହାରିଥିବାରୁ ଏଥର ଜିତାଇବା ପାଇଁ ଜନତାଙ୍କୁ ନିବେଦନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ କହିଛନ୍ତି, 61 ଦିନରେ 61 ପଞ୍ଚାୟତ ମଧ୍ୟରୁ ଅଧିକାଂଶ ସ୍ଥାନରେ ପହଞ୍ଚି ସାରିଛନ୍ତି। ଆଉ ଏଠାରେ ଯାହା ବି ବିକାଶ ହୋଇଛି କଂଗ୍ରେସ ଅମଳରେ ହୋଇଛି, ତେଣୁ ଲୋକେ କଂଗ୍ରେସକୁ ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବରିଷ୍ଠ ବିଜେଡି ନେତା ବୈଠକ କରି ନିର୍ବାଚନ ଲଢ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। କୋଭିଡ ପରିଚାଳନା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀକ୍ଷା ପରେ ପାର୍ବଣ ସମୟରେ ଅଧିକ ସତର୍କ ରହିବା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ୟୁରୋପରେ ସେକେଣ୍ଡ ୱେଭ୍ ଦେଖାଦେଇଥିବାର ଉଦାହରଣ ଦେଇ କହିଛନ୍ତି, ଢିଲାପଣ ଦେଖାଇଲେ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ଥିବାରୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅର୍ଥନୈତିକ କାର୍ଯ୍ୟକ୍ରମ ଗୁରୁତ୍ୱ ଦେବା ସହିତ ଏଥିରେ କୌଣସି ବାଧାକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟରେ କୋଭିଡ ପରିଚାଳନାର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଧିକାଂଶ ଜିଲ୍ଲାରେ ନୂଆ ସଂକ୍ରମଣ କମୁଛି। କଟକ, ଖୋର୍ଦ୍ଧା, ପୁରୀ ପରି ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ମଧ୍ୟ ପରିସ୍ଥିତିରେ ସୁଧାର ଆସିଛି। ତେବେ ଶୀତଋତୁ ଓ ପାର୍ବଣ ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେରଳର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓନମ ପରେ ରାଜ୍ୟରେ ସ୍ଥିତି ବଦଳି ଯାଇଛି। ୟୁରୋପରେ ମଧ୍ୟ ସେକେଣ୍ଡ ୱେଭ୍ ଦେଖାଦେଇଛି। ତେଣୁ ପ୍ରଶାସନକୁ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର ମାସ ଅପେକ୍ଷା ଅକ୍ଟୋବର ମାସରେ କମ୍ ରହିଛି କରୋନା ସଂକ୍ରମଣ। ଗତ ମାସ ତୁଳନାରେ ପ୍ରତ୍ୟେକ ଦିନ କମ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ସଂକ୍ରମଣ ହାର କମିବା ପଛରେ କ'ଣ ରହିଛି କାରଣ, କାହିଁକି କମୁଛି କରୋନା ସଂକ୍ରମଣ, ଏନେଇ ବିଭିନ୍ନ କାରଣ ଦର୍ଶାଇଛନ୍ତି ବିଶେଷଜ୍ଞ ଡାକ୍ତର। ଦେଖନ୍ତୁ କ'ଣ କହୁଛନ୍ତି ବରିଷ୍ଠ ଚିକିତ୍ସକ।
ଆୱାରନେସ୍ ବଢ଼ିଛି, ଲୋକମାନେ ଟିକେ କେୟାରଫୁଲ୍ ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ମେଜର୍ସ ବି ନେଲା, ସୋ that ଟ୍ରାନ୍ସମିସନ୍ର ରିସ୍କଟା କମିଯାଇଛି। ସେଟା ଗୋଟେ ହେଇଛି, ସେଟା ବି ଆଉ ଗୋଟେ କାରଣ ହେଇପାରେ କି ଆମେମାନେ ଆୱାର ଅଛି, ଆମେ ଜାଣିଗଲେଣି ଏବେ କ'ଣ କରିବାକୁ ଅଛି ଭାଇରସ୍ ପାଇଁ, ଏବଂ ଆମର ଯାହା ଗଭର୍ଣ୍ଣମେଣ୍ଟ ବି ଆଡିକୁଏଟ୍ ମେଜର୍ସ ନେଉଛି ସୋ that transmission risk ଆଉ କେସ୍ ଡିଟେକ୍ସନଟା ଅର୍ଲି ହେଇପାରୁଛି।
ନମ୍ବର ଅଫ୍ ମାନେ ଯେଉଁ ଆମର ଯେଉଁ ଟେଷ୍ଟ ଗୁଡ଼ା ବି କ୍ୱାଇଟ୍ ସିଗ୍ନିଫିକାଣ୍ଟଲି ଅଧିକା ନମ୍ବରରେ ହେଉଛି ଏବଂ ରାପିଡ୍ ଡିଟେକ୍ସନ୍ କେସ୍ ଗୁଡ଼ା ହେଲାଠୁ ତାଙ୍କ ଆଇସୋଲେସନ୍, ତାଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କୁ କ୍ୱାରେଣ୍ଟାଇନ୍ ହେଇଗଲା। ଏଇ ଯେଉଁ ମେଜର୍ସ ଗୁଡ଼ା କାମ ଦେଉଛି। ଆଉ
ପ୍ରଥମତଃ ଭାଇରସକୁ ନେଇକି ଯେଉଁଟା ହର୍ଡ ଇମ୍ୟୁନିଟି ନହେଲେ ଗୋଷ୍ଠୀ ପ୍ରତିରକ୍ଷା ଯେଉଁଟା ହେଉଛି, ସେଇଟା ଧୀରେ ଧୀରେ ଆରମ୍ଭ ହେଇଛି ଲୋକଙ୍କ ଭିତରେ, ତେଣୁ କେସେସ୍ ବି ଧୀରେ ଧୀରେ କମିବ। ଦ୍ୱିତୀୟ କଥା ହେଲା ପୁରୁଷଙ୍କ ଉପରେ। ବହୁତ ଲୋକ ଏମିତି ଅଛନ୍ତି, ଅଳ୍ପ ଜ୍ୱର ହେଲେ କି ଖାସ ହେଲେ କି କିଛି ପ୍ରୋବ୍ଲେମ୍ସ ହେଲେ ଭୟରେ ବି ଯାଉନାହାନ୍ତି ଟେଷ୍ଟିଂ ପାଇଁ। ସେମାନଙ୍କୁ ତ ଆପଣ ବାଧ୍ୟ ତ କରିପାରିବେନି ଟେଷ୍ଟିଂ ପାଇଁ। ଆଉ ଥର୍ଡ ହେଲା ପ୍ରଶାସନିକ। 1 ଅକ୍ଟୋବରରେ ଯେମିତି ପ୍ରାୟ 50,000 ଟେଷ୍ଟ ହେଇଥିଲା, ଏବେ ବର୍ତ୍ତମାନ 42,000 ଟେଷ୍ଟ ହେଇଛି କାଲିର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି। ତେଣୁ ସେଇଟାରେ ବି 200 300ଟା କେସ୍ ସେଇ ହିସାବରେ ବି କମିଯାଇଥିବ, ଅଳ୍ପ ମାତ୍ରାରେ କମିଯାଇଥିବ।
ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୋଲିସ ଓ କ୍ରାଇମବ୍ରାଞ୍ଚକୁ ନଭେମ୍ବର 9 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ କହିଛନ୍ତି। ଏ ଘଟଣାରେ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଲକଡାଉନ ସମୟରେ ଜଣେ 13 ବର୍ଷୀୟା ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାରେ ପୋଲିସ କର୍ମଚାରୀ ଏବଂ ଓଟିଭିର କିଛି କର୍ମଚାରୀଙ୍କ ସମେତ 7 ଜଣ ସାମିଲ ଥିବା ଅଭିଯୋଗ ହୋଇଥିଲା। ଗତ ଅଗଷ୍ଟ 30 ତାରିଖରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ଏହାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ମହାମାରୀ କରୋନା ସମୟରେ ଅନେକ ଚାକିରି ହରାଉଥିବା ବେଳେ ବଡ଼ ପ୍ୟାକେଜରେ ଚାକିରି ପାଇଛନ୍ତି ଓଡ଼ିଆ ଛାତ୍ରୀ। ଭୁବନେଶ୍ୱର ସିଇଟି ଇଞ୍ଜିନିୟରିଂ କଲେଜର କମ୍ପ୍ୟୁଟର ବିଭାଗର ଛାତ୍ରୀ ମୁସ୍କାନ ଖେଡ଼ିଆ ବାର୍ଷିକ 43 ଲକ୍ଷ ଟଙ୍କା ପ୍ୟାକେଜରେ ମାଇକ୍ରୋସଫ୍ଟ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ଏତେ କମ୍ ବୟସରେ ଆଉ ଜୀବନର ପ୍ରଥମ ଚାକିରି ଏତେ ବଡ଼ ପ୍ୟାକେଜରେ ପାଇବା ମୁସ୍କାନଙ୍କ ପାଇଁ ସଫଳତାର ପ୍ରଥମ ସୋପାନ ହୋଇଛି। ସେହିପରି ମୁସ୍କାନଙ୍କ ବ୍ୟାଚ୍ର ହରକିଶନ ସିଂ ଟାଇମ୍ ସ୍କେଲ୍ କମ୍ପାନୀରେ ବାର୍ଷିକ 30 ଲକ୍ଷ ଟଙ୍କାରେ ପ୍ଲେସମେଣ୍ଟ ପାଇଛନ୍ତି। ଏହି ସଫଳତା ପାଇଁ ସେମାନଙ୍କୁ କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଶୁଭେଚ୍ଛା ଜଣାଇଛନ୍ତି। କରୋନା ମହାମାରୀ ଯୋଗୁଁ ଦେଶର ଲକଡାଉନ, ସଟ୍ଡାଉନ ଲାଗୁ ହେବା ପରେ କୋଟି କୋଟି କର୍ମଚାରୀ ଚାକିରି ହରାଇଥିଲେ। କଟକଣା ହଟିବା ପରେ ଏଥିରେ କିଛି ମାତ୍ରାରେ ସୁଧାର ଆସିଛି। ହେଲେ ଚାକିରି ହରାଇଥିବା ଲୋକଙ୍କୁ ସେଭଳି ଆଖିଦୃଶିଆ ନିଯୁକ୍ତି ମିଳିପାରିନାହିଁ।
टाइम स्केल कंपनी में मैं कंप्यूटर साइंस इंजीनियरिंग CET Bhubaneswar से पढ़ रहा हूँ। रिसेंटली मेरी प्लेसमेंट टाइम स्केल कंपनी में हुई है। मैं शुक्रगुजार हूँ भगवान का, मेरे माता पिता का, मेरे कॉलेज के faculties, CET faculties and CET administration का, जिनके बदौलत ये सब मुमकिन हो पाया है।